ଜାରିଂ ଜଙ୍ଗଲ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଡ୍ରାଇଭର ଲଳିନ୍ଦ୍ରଙ୍କୁ ବାନ୍ଧିଲା ଜୁନାଗଡ଼ ପୋଲିସ। ଗିରଫ ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର। ନ୍ୟୁଜ୍ 7 ପ୍ରଭାବ ମାନସିକ ଅନଗ୍ରସର ବିଦ୍ୟାଳୟରୁ ମୁକୁଳିଲା ଅନାଥ ନାବାଳକ। ପ୍ରଶାସନିକ ଦାୟିତ୍ୱହୀନତାରୁ 18 ମାସ ହେଲା ଭୋଗୁଥିଲା ନିର୍ଯାତନା। ସେପଟେ ଧାମନଗର ଚଷାଖଣ୍ଡା ଗାଁର ମୋନାଲିସାଙ୍କୁ ସ୍ୱେଚ୍ଛାସେବୀଙ୍କ ସହାୟତା। ବିକାଶ ଅପହଞ୍ଚ, ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ସୋରଡ଼ା ଗାଜଲହାଡ଼ି ପଞ୍ଚାୟତବାସୀ। ବଞ୍ଚିବାକୁ ପ୍ରତିଦିନ ସଂଘର୍ଷ, ଉଛୁଳା ପାଣି ଚିରସାଥୀ। ସଫଳ ଚାଷୀ, କଠିନ ପରିଶ୍ରମ କରି କ୍ଷେତରେ ସୁନା ଫଳାଇଲେ ମୁନିଗୁଡ଼ା ସିଙ୍ଗାରୀ ଗାଁର ଭରତ କାଶୀ। ଜୈବିକ ପ୍ରଣାଳୀର ଚାଷ ପାଇଁ ପୁରସ୍କୃତ କଲା ପିଜିଏସ୍ ଇଣ୍ଡିଆ ଅର୍ଗାନିକ୍। ଏବଂ ଆଜି ପବିତ୍ର ମହାଳୟା। ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। 22 ପାହାଚରେ ତିଳତର୍ପଣ କଲେ ପିତୃପୁରୁଷ ତୃପ୍ତ ହୋଇଥାନ୍ତି ବୋଲି ରହିଛି ବିଶ୍ୱାସ।